ଯେ ନାଟକର ନାଁ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ଆପଣମାନେ ସେଇ ନାଟକ ନାଁରୁ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ହେବ। ଯେହେତୁ ଦ୍ୱିତୀୟ ଅବଦାନ ଅଛି ଆମର ନ୍ୟୁ ଧଉଳି ଗଣନାଟ୍ୟ, ସେଇଥିରେ ମୁଁ ଯେଉଁ ପାର୍ଟଟା କରୁଛି, ସମସ୍ତେ ତ ଧଉଳିରେ ପାର୍ଟ କରିଛନ୍ତି ଆଜ୍ଞା, ସବୁ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟ କାମ କରିଛନ୍ତି। ଯେଉଁଟା ନ୍ୟୁ ଧଉଳି ଗଣନାଟ୍ୟରେ ମୁଁ କରିବି ପାର୍ଟଟା, ସେଇଟା ସ୍ୱତନ୍ତ୍ର, ପୁରା ନିଆରା ଆଉ ସ୍ୱତନ୍ତ୍ର। ମୋ ଲାଇଫଷ୍ଟାଇଲ୍, ମୋ କ୍ୟାରେକ୍ଟରକୁ ନେଇକି ମୋତେ ମାନେ ଗୋଟେ ଦମଦାରିଆ ମସଲା ମାର୍କା, ପ୍ରଥମରେ କହିଛି ମସଲା ମାର୍କା, ସେଇ ମସଲା ମାର୍କା ପୁରା ଦମଦାରିଆ ହିଁ ନାଟକଟା ଲେଖା ହେଇଛି। ଆପଣମାନେ ମାନେ ଦେଖିବେ, ଦେଖି କେତେ ଆପଣଙ୍କୁ ଭଲ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦମଦାର ମାନେ ପୁରା ଦେଖିବେ, ଆପଣ ଯେତିକି ଭଲ ପାଇବା ଦେବେ, ସେଇ ଜିନିଷଟା ଆପଣ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଗୋଟେ ଝିଅଟା କେତେ ଷ୍ଟ୍ରଗଲ୍ କରିକି ଗୋଟେ ଲାଇଫ୍ରେ ଏତେ ଗ୍ରୋଥ୍ କରିକି କେମିତି କ'ଣ ନିଜକୁ ସେ ଷ୍ଟାଣ୍ଡ କରାଏ, ଏ ସବୁ ଜିନିଷ, ଏଭ୍ରିଥିଙ୍ଗ ଜିନିଷ ଅଛି। ମୁଁ ତ ପୁରା କିଛି କହିପାରିବିନି ଡିଟେଲ୍ସ, ବଟ୍ ଯେତିକି ମୁଁ ଜାଣୁଛି ମୋ ଲାଇଫ୍ ଉପରେ, ମୋ ଲାଇଫ୍ରେ ଯେତିକି ଘଟିଛି, ସେଇ ସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ ଆଉ ସେତିକି ଭଲ ପାଇବା ମଧ୍ୟ ଦେବେ। ଆଉ ଥରେ କହି ରଖୁଛି ଯେ ନାଟକର ନାଁ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ଆପଣମାନେ ସେଇ ନାଟକ ନାଁରୁ ଜାଣିପାରୁଥିବେ ଯେ କେଉଁ ଟାଇପ୍ର ହେବ। ମାନେ ବହୁତ ଖୁସି ଲାଗୁଛି ଯେ ମୁଁ ତ ମାନେ ବହୁତ ଯାତ୍ରା ପ୍ରେମୀ ଥିଲି, ଆଉ ଯାହା ବି ହେଲେ ମୋତେ ଗୋଟେ ଯାତ୍ରାର ସୁଯୋଗ ଦେଲେ ଆମର ବାବୁଲି ଭାଇ, ଯିଏକି ଭଲ ନାଟକଟେ ହେଇଛି, ମୋତେ ନେଇକି ନାଟକଟେ କରୁଛନ୍ତି, ଯାହାର ନାଟକର ନାଁ ହେଉଛି ନିଝୁମ ରାତିର ନିଶା ମୋ ସାଥୀ। ଅବଭିୟସଲି ଏଇଟା ବହୁତ ଦମଦାରିଆ, ଧମାକଦାର ହେବ।
ଆମର ଏ ମାଲିକ ପୁରୁଣା 28 ବର୍ଷର ପାର୍ଟି ଧଉଳି ଗଣନାଟ୍ୟର ଦ୍ୱିତୀୟ ଅବଦାନ ନ୍ୟୁ ଧଉଳି ଗଣନାଟ୍ୟ। ମୁଁ ଚିନ୍ତା କଲି, ବଡ଼ ବଡ଼ କଳାକାର ତ ଅଭିନୟ କରୁଛନ୍ତି ବି, ଷ୍ଟାର ମାନେ କରୁଛନ୍ତି, ଦେଖିବା ମ୍ୟାଡ଼ାମକୁ, ନିଶା ମ୍ୟାଡ଼ାମକୁ ଥରେ ଆଣି ଦେଖିବା କ'ଣ ହେଉଛି ମାର୍କେଟ। ଲୋକ ତ ବିଭିନ୍ନ କହିବେ, ଯେଉଁଠି ଗାଳି ନାହିଁ ସେଠି ଭଲ ନାହିଁ। କଳାକାରମାନେ ଗାଳି ଅଛି ତ ଭାତ ଥାଳି ଅଛି ଗୋଟେ କୁହନ୍ତି ଯେଉଁଭଳି। ସେଥିପାଇଁ ନିଶ୍ଚିତ ନିଝୁମ ରାତିର ସାଥୀ ଯେଉଁ ନାଟକଟା ହେଉଛି, ନିଝୁମ ରାତିର ନିଶା ମୋ ସାଥୀ, ନିଶ୍ଚିତ ଭଲ ହେବ। ନିଶା ମ୍ୟାଡ଼ାମଙ୍କ ଉପରେ ନାଟକଟି ହେଉଛି, ଦର୍ଶକ ବନ୍ଧୁମାନେ ନିଶ୍ଚିତ ଦେଖିବେ, ଭଲ ହେବ।